ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ଆସନ ମଧ୍ୟରେ କେରଳର ନିଲାମ୍ବୁରୁ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଲ୍ଡିଏଫ୍ ସମର୍ଥିତ ବିଭି ଅନୱରଙ୍କ ଇସ୍ତଫା ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ବିରୋଧୀ ୟୁଡିଏଫ୍ର କଂଗ୍ରେସ ପ୍ରାର୍ଥୀ ଆରିଆ ଧାତ ସୌକାତ, ଶାସକ ଏଲ୍ଡିଏଫ୍ ପ୍ରାର୍ଥୀ ଏମ୍ ସ୍ୱରାଜ ଓ ସ୍ୱାଧୀନ ପ୍ରାର୍ଥୀ ପିଭି ଅନୱରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେପି ଏଠାରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ଏହି ତିନି ଜଣଙ୍କ ମଧ୍ୟରେ ଭୋଟରମାନଙ୍କ ଜିତିବା ପାଇଁ ପ୍ରଚାର ଜୋରଦାର ହୋଇଥିଲା। ସେହିଭଳି ପଞ୍ଜାବ ଲୁଧିଆନା ପଶ୍ଚିମ ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନ ଉପରେ ନଜର ରହିବ। ଏଠାକାର ଆପ୍ ବିଧାୟକ ଗୁରପ୍ରୀତ ଗୋଗୋଇଙ୍କ ମୃତ୍ୟୁ ଯୋଗୁଁ ଉପନିର୍ବାଚନ ହେଉଛି। ଆପ୍ ରାଜ୍ୟସଭା ସଭ୍ୟ ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ କରିଛି। ଦୁଇ ଦୁଇ ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭାରତ ଭୂଷଣ ଆସୁ କଂଗ୍ରେସ ପ୍ରାର୍ଥୀ ହିସାବରେ ସଞ୍ଜୟ ଆରୋରାଙ୍କୁ ଜୋରଦାର ଟକ୍କର ଦେଉଛନ୍ତି। ସେଭଳି ବିଜେପିର ଜୀବନ ଗୁପ୍ତା ଓ ଅକାଳୀ ଦଳର ପରୁପୁରକର ସିଂ ଘୁମନଙ୍କ ଉପସ୍ଥିତି ଉପନିର୍ବାଚନକୁ ରୋଚକ କରୁଛି। ଗୁଜରାଟ କଡିର ବିଜେପି ବିଧାୟକ କରଣ ସିଂ ପଞ୍ଜାଇ ଭାଇ ସୋଲାଙ୍କିଙ୍କ ମୃତ୍ୟୁ ଓ ଭିସାଭଦ୍ରର ଆପ୍ ବିଧାୟକ ଭୂପେନ୍ଦ୍ର ଭାଇ ଭୟାନୀଙ୍କ ଇସ୍ତଫା କାରଣରୁ ଉପନିର୍ବାଚନ ହେଉଛି। ଏହାଛଡ଼ା ପଶ୍ଚିମବଙ୍ଗ କାଲିଗଞ୍ଜ ଟିଏମ୍ସି ବିଧାୟକ ନସିର ଉଦ୍ଦିନ ଅହମଙ୍କ ମୃତ୍ୟୁ ଉପରେ ହୋଇଛି ଉପନିର୍ବାଚନ। ଏହି ସମସ୍ତ ଉପନିର୍ବାଚନର ଫଳାଫଳ ସେଠାକାର ଶାସକ ଦଳ ଉପରେ ବିଶେଷ ପ୍ରଭାବ ନ ପକାଇପାରେ, କିନ୍ତୁ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ପାଇଁ ଗୁରୁତ୍ୱ ବହନ କରୁଛି। Bureau report, Kanak news.